ବଢ଼ିବାରେ ଲାଗିଛି ଓଲିଉଡ୍ କଳି। ନିଜ ନାଁରେ ମାମଲା ଦାୟର ପରେ ପ୍ରେସ୍ ମିଟ୍ କରି ନିଜ ଆଡ଼ୁ ସଫେଇ ରଖିଛନ୍ତି ଅଭିନେତା ମନୋଜ ମିଶ୍ର। କହିଛନ୍ତି, ନିଜକୁ ଡାଇରେକ୍ଟର କହୁଥିବା କିଛି ଲୋକ ଯେବେ ଖରାପ ସିନେମା ତିଆରି କରିବା ବନ୍ଦ କରିବେ, ସେଇଦିନ ମୁଁ ଚୁପ୍ ରହିବି, ଏ କଳି ତୁଟିବ। ଯିଏ ସିନେମାର ଶତ୍ରୁ, ମୁଁ ତାର ଶତ୍ରୁ। ସେଭଳି କିଛି ନିର୍ଦ୍ଦେଶକଙ୍କ ନାଁ ନେଇ ତାଙ୍କୁ ଟାର୍ଗେଟ୍ କରିଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ ପରେ ତାଙ୍କୁ କଡ଼ା ଜବାବ ଦେଇଛନ୍ତି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। କହିଛନ୍ତି, ମନୋଜ ମିଡିଆ ଆଟେନସନରେ ରହିବାକୁ ଚାହୁଁଛନ୍ତି, ତାଙ୍କର ସାର୍ଟିଫିକେଟ୍ ମୋର ଆବଶ୍ୟକତା ନାହିଁ। ସେ ଏକା ସିନେମାର କର୍ଣ୍ଣଧାର ନୁହନ୍ତି। ସେ କ'ଣ ଏକା ଜଣେ ସିନେମା ଏକ୍ସପର୍ଟ ବୋଲି ପ୍ରଶ୍ନ କରିଛନ୍ତି ସବ୍ୟସାଚୀ।
ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ।
ହୋଲ୍ ବଦନାମ କରିବା କାହିଁକି, ମୁଁ ସେଟା ଗ୍ରହଣ କରିପାରୁନି।
ବଢ଼ିଲା ଓଲିଉଡ୍ କଳି। ଆକ୍ଷେପ ଓ ପ୍ରତି ଆକ୍ଷେପରେ ଏବେ କମ୍ପୁଛି ଓଲିଉଡ୍।
ପ୍ରଡ୍ୟୁସରମାନଙ୍କୁ ପଟେଇଛନ୍ତି, ମୁର୍ଗା ବନାଉଛନ୍ତି, ସେମାନେ ଚୁପ୍ ରହନ୍ତୁ।
ସେ ଏସବୁ କାହିଁକି କହୁଛନ୍ତି?
ଗତକାଲି ସିନେମା ନିର୍ମାତା ଓ ନିର୍ଦ୍ଦେଶକ ସଂଘ ମନୋଜ ମିଶ୍ରଙ୍କ ନାଁରେ ସାଇବର ଥାନାରେ ମାମଲା ଦାୟର କରିବା ପରେ ସଂଘ ଉପରେ ବର୍ଷିଛନ୍ତି ଅଭିନେତା ମନୋଜ ମିଶ୍ର।
ରାଣ୍ଡି ବୋଲିକିରି ଗୋଟେ ଟାଇଟେଲ ଦେବା, ତାହେଲେ ଆପଣଙ୍କୁ ଓଡ଼ିଆ ଅସ୍ମିତା କ'ଣ?
କହିଛନ୍ତି, ଯିଏ ସିନେମାର ଶତ୍ରୁ, ମୁଁ ତାର ଶତ୍ରୁ। ଯେଉଁମାନେ କହୁଛନ୍ତି ଯେ ମୁଁ ଚର୍ଚ୍ଚାରେ ରହିବାକୁ ଏମିତି କରୁଛି, ସେମାନେ ମୋତେ ବାରମ୍ବାର ଚର୍ଚ୍ଚାକୁ ଟାଣୁଛନ୍ତି। ଯେଉଁ ଦଳ ସାଇବର ସେଲ୍ ଯାଇଥିଲେ, ତାଙ୍କ ଦ୍ୱାରା ଭଲ ସିନେମା ହେଉନାହିଁ।
ହକ୍ ଅଛି।
ନିଜକୁ ଡାଇରେକ୍ଟର କହୁଥିବା କିଛି ଲୋକ ଯେବେ ଖରାପ ସିନେମା ତିଆରି କରିବା ବନ୍ଦ କରିବେ, ସେଇଦିନ ମୁଁ ଚୁପ୍ ରହିବି। ତାପରେ ଯାଇ ଏ କଳି ତୁଟିବ। ମନୋଜ କହିଛନ୍ତି, ଆଗକୁ ମୁଁ ଭଲ ସିନେମା କରିବି, ଆହୁରି ଭଲ ବ୍ୟବସାୟ କରିବି। ଆମ ସିନେମାରେ ବ୍ୟବସାୟ ହେଉନି। ମନୋଜ ମିଶ୍ର, ଜ୍ୟୋତି ଦାସ, ତାପସ ସରଗରିଆ, ସବ୍ୟସାଚୀ ମହାପାତ୍ରଙ୍କ ଭଳି କିଛି ନିର୍ଦ୍ଦେଶକ ଓ ନିର୍ମାତାଙ୍କୁ ଟାର୍ଗେଟ କରିଛନ୍ତି। ଓଡ଼ିଆ ସିନେମାରେ ବ୍ୟବସାୟ ହେଉନଥିବାରୁ ଅଭିନେତା ଅନ୍ୟଠୁ ପଇସା ମାଗନ୍ତି। ଭଲ ସିନେମା ସହ ଡାଇରେକ୍ଟରମାନଙ୍କୁ ଏକ ଗାଇଡଲାଇନର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମନୋଜ ମିଶ୍ର।
ବିଧବା।
ସେହିପରି ସିନେମା ରାଣ୍ଡିପୁଅ ଅନ୍ତା ନାଁକୁ ବି ବିରୋଧ କରିଛନ୍ତି ମନୋଜ।
ବିଧବାକୁ ଆପଣ ଯଦି ରାଣ୍ଡି କହିବେ,
କହିଛନ୍ତି, ଯୋଗକୁ ଦେଖି ସିନେମା ନାଁ ପରିବର୍ତ୍ତନ ହେବା ଦରକାର।
ଆଉ ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ, ମୁଁ କରିବି ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ଯେଉଁମାନେ ନିଜକୁ ସୋ କଲ୍ଡ ଡାଇରେକ୍ଟର ଭାବିକି ପ୍ରଡ୍ୟୁସରମାନଙ୍କୁ ପଟେଇଛନ୍ତି, ମୁର୍ଗା ବନାଉଛନ୍ତି, ସେମାନେ ଚୁପ୍ ରହନ୍ତୁ। ନୂଆ ଜେନେରେସନ୍ ଯେଉଁ ଅଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଫିଲ୍ମ ଭଲ ବନେଇବାକୁ, ସେମାନଙ୍କୁ ମୌକା ମିଳୁ। ଫିଲ୍ମ କି ବିରୋଧ କରୁନି ମୁଁ, ସେ ଯେଉଁ ଟାଇଟିଲ୍ ଅଛି ରାଣ୍ଡି, that I ବିରୋଧ। ତ କେହି ବି କାହା ନାଁରେ କଟକରୁ ଯାଇଛନ୍ତି ଡାଇରେକ୍ଟର ବନେଇକି କହିବେ।
ମନୋଜ ମିଶ୍ରଙ୍କ ଏହି ପ୍ରେସମିଟ୍ ପରେ ସାମ୍ବାଦିକ ସମ୍ମିଳନୀ କରି ଏହାର ଠିକଣା ଜବାବ ରଖିଛନ୍ତି ସିନେମା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। କହିଛନ୍ତି, ମନୋଜ ମିଶ୍ର ଏଭଳି ପ୍ରଚାରରୁ ଶାନ୍ତ ରୁହନ୍ତୁ। ଓଡ଼ିଆ ସିନେମା କେମିତି ଭଲ ତିଆରି ହେବ, ପଜିଟିଭ ବାତାବରଣ ସୃଷ୍ଟି କରନ୍ତୁ। ସେ ଏକା ସିନେମାର କର୍ଣ୍ଣଧାର ନୁହନ୍ତି। ମନୋଜ କିଭଳି ମିଡିଆ ଆଟେନସନ୍ ପାଇବେ, ସେଥିପାଇଁ ଏଭଳି କହୁଛନ୍ତି। ମୋର 5ଟି ଫିଲ୍ମ ଜାତୀୟ ପୁରସ୍କାର ପାଇଛି। ମନୋଜ ମିଶ୍ରଙ୍କ ଠାରୁ ମୁଁ ସାର୍ଟିଫିକେଟ୍ ଚାହୁଁନି। ମନୋଜଙ୍କ ଯାହା କିଛି କହିବାର ଅଛି, ଶାନ୍ତିପୂର୍ଣ୍ଣ ଭାବେ, ସକାରାତ୍ମକ ଭାବେ ଆଲୋଚନା କରନ୍ତୁ, ହେଲେ ସିନେମା ଇଣ୍ଡଷ୍ଟ୍ରିକୁ ବଦନାମ ନ କରନ୍ତୁ ବୋଲି କହିଛନ୍ତି ସବ୍ୟସାଚୀ। ସେ ବିଭିନ୍ନ ନିର୍ଦ୍ଦେଶକଙ୍କ ବିରୋଧରେ କହିବାରୁ ସଂଘ କ୍ଷୁବ୍ଧ ହୋଇ ସାଇବର ସେଲ୍ରେ ମାମଲା ଦାୟର କଲା। କହିବାକୁ କାହାକୁ ବାରଣ ନାହିଁ, କିନ୍ତୁ ସେ କ'ଣ ଏକା ଏକ୍ସପର୍ଟ ବୋଲି କହି ମନୋଜଙ୍କୁ ଜବାବ ଦେଇଛନ୍ତି ସବ୍ୟସାଚୀ ମହାପାତ୍ର।
ସଂଘ ତରଫରୁ କାଲି ଆମେ ଯାଇଥିଲୁ ଏବଂ ପ୍ରାୟ 40 ଜଣ ଖଣ୍ଡେ ଡାଇରେକ୍ଟର ଥିଲେ। ଜଣେ ଯଦି କହିବ ସେ ଫିଲ୍ମର ମାନ ଭଲ ନଥିଲା, ଆମେ କହିବାର କିଛି ନାହିଁ। ଭଲ ଭଲ ଫିଲ୍ମ ପ୍ରଚେଷ୍ଟା ଚାଲିଛି, ଆଟଲିଷ୍ଟ ରିମେକ୍ ତ ହେଉନି। ଏଇଟା ଟିକେ ରୁଚି ସମ୍ପନ୍ନ କଥା ନୁହେଁ। ମୁଁ ବୁଝିପାରୁନି ସେ ଏସବୁ କାହିଁକି କହୁଛନ୍ତି। Is he expert in that? ଡାଇରେକ୍ଟରମାନଙ୍କୁ age A whole ବଦନାମ କରିବା କାହିଁକି, ମୁଁ ସେଟା ଗ୍ରହଣ କରିପାରୁନି।
ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ମଧ୍ୟରେ ଚାଲିଥିବା ଓଲିଉଡ୍ କଳି ଏବେ ଉଗ୍ର ରୂପ ନେବାରେ ଲାଗିଛି। ଭଲ ସିନେମା ହେବା ବଦଳରେ କଳି ଅଧିକ ଚର୍ଚ୍ଚାରେ ରହୁଛି। ଖୁବ୍ ଶୀଘ୍ର ଏହାର ସମାଧାନ ନହେଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଏହା ଶୁଭଙ୍କର ହେବ ନାହିଁ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।